କୋଭିଡ-19 ମହାମାରୀ ସମୟରେ କାରିବିଆନ୍ ଦେଶକୁ ସାହାଯ୍ୟ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଡୋମିନିକାର ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କରାଯାଇଛି। ଭାରତ ଏବଂ ଡୋମିନିକା ମଧ୍ୟରେ ଦ୍ୱିପାକ୍ଷିକ ଭାଗିଦାରୀ ବୃଦ୍ଧିରେ ଉତ୍ସର୍ଗୀକୃତ ହୋଇଥିବା ପିଏମ୍ ମୋଦିଙ୍କୁ ଏହି ଶ୍ରେଷ୍ଠ ପୁରସ୍କାରରେ ସମ୍ମାନିତ କରାଯାଇଛି। ତାଙ୍କର ତିନି ଦେଶ ଗସ୍ତର ଶେଷ ପାଦରେ ଗୁଇନ୍ଦା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀଙ୍କୁ ବୁଧବାର ଦିନ ଭାରତ କାରିକମ୍ ସମ୍ମିଳନୀରେ ଡୋମିନିକା ରାଷ୍ଟ୍ରପତି ସିଲଭାନି ବଟନଙ୍କ ଦ୍ୱାରା ଡୋମିନିକା ପୁରସ୍କାର ସମ୍ମାନ ପ୍ରଦାନ କରାଯାଇଥିଲା। ପିଏମ୍ ମୋଦି ଟ୍ୱିଟରେ ଏକ ପୋଷ୍ଟରେ କହିଛନ୍ତି ଯେ, ଡୋମିନିକାଙ୍କ ଦ୍ୱାରା ସର୍ବୋଚ୍ଚ ଜାତୀୟ ପୁରସ୍କାର ପାଇ ମୁଁ ଗର୍ବିତ ଅନୁଭବ କରୁଛି। ମୁଁ ଏହାକୁ ଭାରତର 140 କୋଟି ଲୋକଙ୍କୁ ଉତ୍ସର୍ଗ କରିଛି। ସେ ଏକ ପୃଥକ ପୋଷ୍ଟରେ କହିଛନ୍ତି, ଏ ସମ୍ମାନ ମୋର ଭଉଣୀ ଏବଂ ଭାରତର ଭାଇମାନଙ୍କ ପାଇଁ ଉତ୍ସର୍ଗୀକୃତ। ଏହା ମଧ୍ୟ ଆମ ଦେଶ ମଧ୍ୟରେ ଅବିସ୍ମରଣୀୟ ବନ୍ଧନର ସଂକେତ ଅଟେ। ଡୋମିନିକା ପ୍ରଧାନମନ୍ତ୍ରୀ ରୁଜଭେଲ୍ଟ ସ୍କେରିଟଙ୍କ ଏକ ପୋଷ୍ଟର ଉତ୍ତରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ପ୍ରଧାନମନ୍ତ୍ରୀ ରୁଜଭେଲ୍ଟ ସ୍କେରିଟ୍, ତୁମର ଦୟାଳୁ କଥା ମୋତେ ପ୍ରଭାବିତ କରିଛି। ଗଭୀର ନମ୍ରତା ଏବଂ କୃତଜ୍ଞତା ସହିତ ମୁଁ ଡୋମିନିକା ପୁରସ୍କାର ସମ୍ମାନ ଗ୍ରହଣ କରେ। ସେ କହିଥିଲେ, ଆପଣ କୋଭିଡ-19 ସମୟରେ ପ୍ରାପ୍ତ ସମର୍ଥନ ବିଷୟରେ କହିଥିଲେ। କୋଭିଡ-19 ସମୟରେ ଆମର ଏକତା କିପରି ସୀମା ଏବଂ ମାଳଦ୍ୱୀପ ମଧ୍ୟରେ ସମ୍ପର୍କକୁ ମଜବୁତ କରିଛି, ତାହା ଦେଖିବା ମୋ ହୃଦୟକୁ ଆନନ୍ଦରେ ଭରିଦିଏ। ଆମେ ଭବିଷ୍ୟତରେ ଡୋମିନିକା ସହିତ ଘନିଷ୍ଠ ଭାବରେ କାର୍ଯ୍ୟ କରିବା ଜାରି ରଖିବୁ। 2021 ମସିହାରେ କୋଭିଡ-19 ମହାମାରୀର ଅନ୍ଧାରର ଦିନରେ ଆପଣଙ୍କର 70,000 ଆଷ୍ଟ୍ରାଜେନେକା ଟିକା ଡୋମିନିକା ପାଇଁ ଏକ ଲାଇଫ୍ ଲାଇନ୍ ହୋଇଗଲା ବୋଲି ପ୍ରଧାନମନ୍ତ୍ରୀ ସ୍କେରିଟ୍ ଟ୍ୱିଟରେ ତାଙ୍କ ପୋଷ୍ଟରେ କହିଛନ୍ତି। ସେ କହିଛନ୍ତି ଯେ ଏହି ସମ୍ମାନ ପ୍ରତୀକଠାରୁ ଅଧିକ। ନେତୃତ୍ୱ, ତୁମର ଚିରସ୍ଥାୟୀ ଉତ୍ତରାଧିକାରୀ, ମାନବିକତା ପ୍ରତି ତୁମର ପ୍ରତିବଦ୍ଧତା ଏବଂ ତୁମେ ଆମ ଦେଶ ତଥା ତୁମର ସୀମା ବାହାରେ ଥିବା ଅନ୍ୟ ଦେଶରେ ଛାଡ଼ିଥିବା ଅବିସ୍ମରଣୀୟ ଚିହ୍ନ ପାଇଁ ଏକ ଶ୍ରଦ୍ଧାଞ୍ଜଳି। ସ୍କେରିଟ୍ କହିଛନ୍ତି, ଏହି ସମ୍ମାନ ଡୋମିନିକା ଏବଂ ଭାରତକୁ ଏକତ୍ର କରୁଥିବା ମୂଲ୍ୟବୋଧକୁ ମଧ୍ୟ ପ୍ରତିଫଳିତ କରିଥାଏ। ଗଣତନ୍ତ୍ର ପ୍ରତି ଆମର ଅଦମ୍ୟ ପ୍ରତିବଦ୍ଧତା, ପ୍ରତିକୂଳ ପରିସ୍ଥିତିରେ ସ୍ଥିରତା ଏବଂ ଏକତାର ଶକ୍ତି ଉପରେ ବିଶ୍ୱାସ ପ୍ରତିଫଳିତ କରେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।